ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟରେ ସୋମବାର ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। 8 ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ଆସନରେ ମତଦାନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜାରି ରହିଛି। ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରମାନେ ଲାଇନରେ ରହି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି। ପୂର୍ବାହ୍ନ 9ଟା ସୁଦ୍ଧା ଦେଶରେ 10.28% ମତଦାନ ହୋଇଛି। ପଶ୍ଚିମବଙ୍ଗରେ ସର୍ବାଧିକ ଏବଂ ମହାରାଷ୍ଟ୍ରରେ ସର୍ବନିମ୍ନ ମତଦାନ ହୋଇଛି। ଯଦି ମୁମ୍ବାଇ କଥା କହିବା, ତାହେଲେ ଆଜି ଅନେକ ଚର୍ଚ୍ଚିତ ଚେହେରାଙ୍କୁ ଲାଇନରେ ଛିଡ଼ା ହୋଇଥିବାର ସମସ୍ତେ ଦେଖିଛନ୍ତି। ବିଶେଷ କରି ବଲିଉଡର ଖାସ୍ କଳାକାରମାନେ ଆସି ନିଜର ମୂଲ୍ୟବାନ ସମୟ ଦେଇ ଭୋଟ ଦେଇଛନ୍ତି। ତେବେ ଭୋଟିଂ ଲାଇନରେ ଅକ୍ଷୟ କୁମାର, ଇଶା ଦେଓଲ, ପରେଶ ରାୱଲ, ରଣଦୀପ ହୁଡ୍ଡା, କୈଳାସ ଖେର, ଧର୍ମେନ୍ଦ୍ର ଏମିତି ଅନେକ ଜଣ ଆସିଛନ୍ତି ପୋଲିଂ ବୁଥରେ ନିଜର ବଡ଼ ଅଧିକାର ସାବ୍ୟସ୍ତ କରିବା ପାଇଁ। କେବଳ ସେତିକି ନୁହେଁ, ଭୋଟ ଦେଇସାରି ସେମାନେ ଲୋକମାନଙ୍କୁ ନିଜ ଭୋଟର ମୂଲ୍ୟ କେତେ ସେ ବିଷୟରେ ମଧ୍ୟ ବୁଝାଇଛନ୍ତି। କଳାକାରଙ୍କ ବ୍ୟତୀତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଆରବିଆଇ ଗଭର୍ଣ୍ଣର, ବିଜନେସମ୍ୟାନ ଅନିଲ ଅମ୍ବାନୀଙ୍କ ଭଳି ବଡ଼ ବଡ଼ ହସ୍ତି ମଧ୍ୟ ମତଦାନ କରି ନିଜ ଦେଶ ପାଇଁ ଥିବା ନାଗରିକର କର୍ତ୍ତବ୍ୟ ସାବ୍ୟସ୍ତ କରିଛନ୍ତି।
एक डेमोक्रेसी में आपको अपना फ्यूचर, अपने देश का फ्यूचर चूज करने का सबसे बड़ा मौका आपकी मत का होता है, तो आपको अपना मतदान करना चाहिए और जो भी आप बदलाव लाना चाहते हैं या आप जिस भी चीज़ के लिए, जिस भी मुद्दे के लिए वोट करना चाहते हैं, आप उसके लिए आके अपना वोट दीजिए और इस डेमोक्रेसी के फेस्टिवल में पार्टिसिपेट कीजिए और उसको सेलिब्रेट कीजिए।
यही कहना चाहूँगा, मैं चाहता हूँ कि मेरा भारत जो है वो विकसित रहे, वो मजबूत रहे एंड बस उसी को दिमाग में रखते हुए मैंने वोट किया और उसी हिसाब से पूरा भारत वोट करे जो उनके दिमाग में सही लगे।
साहब, मैं हैरान हूँ कि हमारे कितने सारे मुंबईकर सब पसीने में नहा रहे हैं, ओल्ड भी हैं, यंग भी हैं, लेकिन सब मंद मंद मुस्का रहे हैं। इससे बड़ा उत्सव और क्या होगा। ऐ मेरे भारत, भारत बदल रहा है और इस बदलाव के कारण हैं आप। बस राष्ट्र हित में ऐसे ही जुटे रहिए, वोट करते रहिए।